ଟଙ୍କା ମୋର ଦରକାର।
ନା, ସେ ଟଙ୍କା ମୋର ଦରକାର।
ସେ ଟଙ୍କାରେ ମୋର ଚାକିରି ହବ।
ସେ ଟଙ୍କା ଭାଇ।
ସମ୍ଭବ। ତାହେଲେ ବାପାଙ୍କୁ ଡାକ, ଏହାର ଗୋଟେ ସମାଧାନ ହେଇଯାଉ।
ଠିକ ଅଛି ଭାଇ। ବାପା, ବାପା, ବାପା,
ଓହୋ, ଖାଲି ଟଙ୍କା ଟଙ୍କା ଟଙ୍କା। ଆରେ ପାରିବ ମତେ ବିଷ ଟିକେ ଦେଇ ପାରିବ?
ତମର ସେ କୁମ୍ଭୀର କାନ୍ଦଣା ବନ୍ଦ କରି ଶୀଘ୍ର ଶୀଘ୍ର ମତେ ଟଙ୍କା ଦେଇଦିଅ।
ଆରେ ତମେ ମାନେ ପୁଅ ନୁହଁରେ, ତମେ ମାନେ ପୁଅ ନୁହଁରେ, ତମେ ମାନେ ଗୋଟେ ଗୋଟେ କଂସାଇ। ପୁଅ ସେଇମାନେ ଥିଲେ ରାମଚନ୍ଦ୍ର ଦଶରଥଙ୍କ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲା ଶ୍ରବଣ କୁମାର, ଯିଏ ନିଜ ବାପ ମାଙ୍କୁ କାନ୍ଧରେ ଭାର କରି ବୋହିବାର ବ୍ରତ କରିଥିଲେ। ପୁଅ ଥିଲା ଧର୍ମପଦ, ଯିଏ ବାପାଙ୍କ ପାଇଁ ଜୀବନ ଦେଇଥିଲେ। ହେଲେ ତମେ ଦିଟା ଆଡ଼େ କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି।
ତାମାନେ ସେ କୋଇଲି ଛୁଆଟା ତମ ପୁଅ ଆଉ ଆମେ କଣ ଜାରଜ ସନ୍ତାନ?
ସମ୍ଭବ!
ବାପା!
ଏ ଭାଇ, ତୁ ବଡ଼ ଭାଇକୁ କୋଇଲି ଛୁଆ କହି ହାତ ଉଠେଇ ପାରିଲୁ? ହଁ, କହିବୁନି କାହିଁକି? ସେ ପରା କୋଇଲି ଛୁଆ। ହେଲେ ତମ ପରି ସେ ଏକା ଏକା କରିବନି, ସେ କୁହୁ କୁହୁ କରିବ। ଆଉ ତା ମିଠା ସ୍ୱରରେ ସେ ସମସ୍ତଙ୍କ ମନ କିଣି ନବ।
ଆରେ ଅପଦାର୍ଥ, ଆରେ ମୁଁ ସିନା ଜନ୍ମ ଦେଇଛି, ହେଲେ ସେ ପରା ତମକୁ ମଣିଷ କରିଛି ରେ। ଦେଖରେ,
ନାଇଁ ବାପା, ପର ସବୁବେଳେ ପର। ଗୋଟେ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ଦୁନିଆର ଆଲୋକ ଦେଖାଇଛ, ବଞ୍ଚିବାର ରାହା ଦେଇଛ, ସେତେବେଳେ
ହେ ଭାଇ, ତୁ ପୁରା ଉଚ୍ଚ ଶିକ୍ଷିତ ହେଇଛୁ, ସାମାନ୍ୟ କେଇଟା ଟଙ୍କା ପାଇଁ ଏ ଘରେ ଲଙ୍କାର କାଣ୍ଡ କରୁଛୁ।
ଏ ତୁ ଚୁପ୍ କର। ତୁ ଯୋଉ କୀର୍ତ୍ତି କରି ଆସିଛୁ, ଆମେ ଏ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ସହର ସାରା ଉଠୁଛି ପଡୁଛି, ଟିଭି ନ୍ୟୁଜ୍ ଚାରିଆଡ଼େ করে ଖାଲି ଗୋଟିଏ ଚର୍ଚ୍ଚା ଚାଲିଛି, ସହଜେ ଉଆଁସି କନ୍ୟା ସାରା ଯିବ ଆମ ବେକରେ ବନ୍ଧା।
ତାହେଲେ କହ ବା, ସେ ତାନ୍ତ୍ରିକ ଭୈରବ ଆଉ ପୋଲିସ ଅଫିସର ଶୁଭମ ମାନସିଂ ସହ ତୋର ସମ୍ପର୍କ କଣ? ତୁ ନୀରବ ରହିଲୁ କାହିଁକି କହୁନୁ?
ଏ ସମ୍ଭବ, ଆରେ ତୁ ଟିକେ ଚୁପ୍ ହେଇଯା ରେ। ସିଏ ପରା ଆମ ଭଉଣୀ, ତାକୁ ତୁ ଏମିତି କଣ କହୁଛୁ? ବାପା, ଯୋଉ ଟଙ୍କା ପାଇଁ ଏ ଘରେ କଳି, ସେ ଟଙ୍କାଟା ତମେ କାହିଁକି ରଖ? କହିଦିଅ ବାପା, କହିଦିଅ।
ଏ ଟଙ୍କା ରଖିଛି ମୋ ଝିଅ ବାହାଘର ପାଇଁ।
ହେଲେ ଘରକୁ ଏତେ ଲକ୍ଷ ଟଙ୍କା ଆସିଲା କେମିତି?
କୁହନ୍ତୁ ବାପା, ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ?
କୁହ ବାପା, ଏତେ ଗୁଡିଏ ଟଙ୍କା ତୁମେ ଆଣିଲ କୋଉଠୁ?
କୁହ ବାପା, କୁହ।
ଚୁପ୍ କର, ଚୁପ୍ କର ତୁମେ ମାନେ। ହେଲେ ଶୁଣିବ ଏତେ ଟଙ୍କା ମୁଁ କୋଉଠୁ ଆଣିଲି?
ହଁ, କୁହ।
ତାହେଲେ ଶୁଣ, ଏ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକି ଦେଇଛି।
ବାପା, ଏ ବାପା, ଏ ତମେ କାହିଁକି ଏମିତି ଭୁଲ କଲ ବାପା? ତମେ କାହିଁକି ଏମିତି ଭୁଲ କଲ
କଣ କରିଥାନ୍ତି ରେ ମା? କେତେ ଦିନ ମୋ ଆଖି ଲୁହକୁ ଦେଖି ମୁଁ ପଥର ହୋଇ ରହିଥାନ୍ତି।
ବାପା?
ଆରେ ତୋର ପରା ମା ନାହିଁ, ଆରେ ମୋ ପରା ତୋର ବାପା ମା ସବୁ କିଛି। ଏ ଦୁନିଆ ଲୋକ କଥା ଆଉ ସହିପାରିଲିନି ରେ ମା।
ବାପା,
ମୁଁ ଆସି କନ୍ୟା ଭାଗ୍ୟରେ ବିବାହ ଯୋଗ ନାହିଁ, କେବଳ ବୈଦ୍ୟକ ଯୋଗ ସହିପାରିଲିନି। ବାଧ୍ୟ ହୋଇ ଜଣେ ବାବୁଙ୍କୁ ମୋର ଗୋଟେ କିଡନୀ ବିକିଦେଲି। ଆରେ ମାନବ, ଆରେ ସମ୍ଭବ, ମୁଁ ତୁମ ପ୍ରତି ଅନ୍ୟାୟ କରିଛି ରେ, ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ମତେ ଆଉ ଦୁଇଟି କିଡନୀ ଦେଲେନି କାହିଁକି?
ବାପା,
ହଁ, ମୋ ବାପା ହୋଇ ତମ ପ୍ରତି ଅବିଚାର କରୁଛି, ସେଥିପାଇଁ ମତେ ପ୍ରାୟଶ୍ଚିତ ଦରକାର। ହଁ, ପ୍ରାୟଶ୍ଚିତ ଦରକାର।
ବାପା, ନେ ବାପା, ବାପା, ମୋ କଥା ଶୁଣ ବାପା, ମୋ କଥା ଟିକେ ଶୁଣିଯାଅ
ରହିଯାଅ ବାପା।
ତମକୁ ତମ ପିଲାମାନଙ୍କର ନା ବାପା।
ବାପା।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ବନ୍ଧନ
ତୁ ପରା ମୋର ସୁନା ଭଉଣୀ, ହେ ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଯାଇ ପିନ୍ଧେଇ ଦେବି ରୂପା ପାଉଁଜି, ଦେବି ତତେ ପିନ୍ଧେଇ।
ବେଲାଟା ଭଲ ଅଛି, ମହେନ୍ଦ୍ର ବେଳା। ହେ ମହାନ୍ତି ପୁଅ, ଏଇ ନିଅ 5 ଲକ୍ଷ ଟଙ୍କା ଭୈରବ ବାବୁ ପଠେଇଛନ୍ତି।
ହଁ, ଯେଉଁ ବ୍ରିଜ ଭୁଷୁଡ଼ି 100 ଶ୍ରମିକ ଭାଇ ମୃତ୍ୟୁବରଣ କରିଛନ୍ତି, ସେ କମ୍ପ୍ଲେନ ଆଉ ମୁଁ ଫେରେଇ ଆଣି ପାରିବିନି। ଯା, ବାହାରି ଯା ମୋ ଘରୁ।
ବେହି ପୁଅ ଅଲଣାରେ, ଲକ୍ଷ୍ମୀକୁ ତୁ ଗଇଁଠା ମାରନାରେ।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ, ଦେଖିବା ଆମର ସବୁ କିଛି ଭଲ ହେଇଯିବ।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ।
ରାମ, ଶେଷରେ ତୁ ଏକଥା କହିପାରିଲୁ?
ବାପା,
ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ ରାମ। ଶୋଷ ପାଇଁ କେବଳ ଆଞ୍ଜୁଳି ମଧୁର ପାଣି ଦରକାର, ଯାହାକି ଏଥିରେ ନାହିଁ।
ବାପା,
କହିପାରିବେ ପଣ୍ଡିତେ, କେତେ ଟଙ୍କା ଦେଇ 100 ଜଣଙ୍କ ଜୀବନ ଫେରାଇ ଆଣିପାରିବେ? କେତେ ଟଙ୍କା ଦେଇ ସେ ପରିବାର ମୁହଁରେ ହସ ଫୁଟାଇ ପାରିବେ? ଯାଅ, ନିରୀହ ଶ୍ରମିକ ଜୀବନ ସହ ଖେଳ ଖେଳୁଥିବା ତମ ବାବୁଙ୍କ କହିଦବ ଜେଲ ଯିବାକୁ ପ୍ରସ୍ତୁତ ହେବେ।
ଘୋର ଅପମାନ! ଲକ୍ଷ୍ମୀକୁ ଗଇଁଠା ମାଇଲୁ, ବର୍ବାଦ ହେଇଯିବୁ,
ମତେ ଆଇନ ଶିଖାଇବୁ? ରସଗୋଲାଟାକୁ।
ପୋଲିସ ବାବୁ,
ପୋଲିସ ବାବୁ।
ହଁ, ମୁଁ ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଧର ଚୋଟ ମାରେ, ସେ ହେଇଯାଏ ବାଟ ବଣା।
ମିଳିଗଲା ସାର୍, ମିଳିଗଲା।
ଓକେ, ଭୈରବ ବାବୁ କମ୍ପାନୀରୁ ଟଙ୍କା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି।
ନାଇଁ ସାର୍, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ମୁଁ ଚୋରି କରିନି।
ତା ମା ମରୁ କି ନା, ଟଙ୍କାଟା କଣ ଆପେ ଆପେ ଉଡ଼ି ଆସିଲା?
ତାହେଲେ ଘରକୁ 2 ଲକ୍ଷ ଟଙ୍କା ଆସିଲା କେମିତି?
ଟଙ୍କାର କଣ ପକ୍ଷୀ ଲାଗିଛି, ସେ ଉଡ଼ି ପଳେଇ ଆସିଲା?
କୁହନ୍ତୁ ବାପା, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଲ?
ତା ମା ମରୁ କି ନା, କନେଷ୍ଟବଲ ଆରେଷ୍ଟ।
ନାଇଁ ନାଇଁ ଇନ୍ସପେକ୍ଟର, ନାଇଁ ନାଇଁ, ମୋ ବାପା ନିର୍ଦ୍ଦୋଷ, ମୋ ବାପାଙ୍କର କିଛି ବି ଦୋଷ ନାହିଁ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି କାଇଁ? ଚୋର ମୁହଁ ଭାରି ଟାଣ। ହଉ ହେଲା, ଆ ସେଠି ହେବା ମାନେ କଥାବାର୍ତ୍ତା। ମୋ ନାଁ ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଥରେ ଚୋଟ ମାରେ, ସେ ହେଇଯାଏ ବାଟ ବଢା। କନେଷ୍ଟବଲ, ମୋ ଗାଡ଼ିର ଅପେକ୍ଷା କରିଛି, ଆସାମୀକୁ ନେଇକି ଘରକୁ ଆସ।
ଇନ୍ସପେକ୍ଟର ଶୁଣନ୍ତୁ।
ବାପା, ଭୈରବ କମ୍ପାନୀରୁ ସେ 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି ବାପା।
ନାଇଁ
ବାପାଙ୍କ ପାଖକୁ ଯିବା ବାହାନାରେ ସେ ଟଙ୍କା ମୁଁ ଚୋରି କରିଛି।
ନାଇଁ ବାପା, ନାଇଁ ବାପା, ତାକୁ ମାରନି ବାପା, ସେ ମରିଯିବ
ବେଇମାନ, ବିଶ୍ୱାସଘାତକ! ଆରେ ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ, ମୋର ମାନ ଇଜ୍ଜତ ମାଟିରେ ମିଶେଇ ଦେଲୁ, ଆଶା ଭରସାକୁ କାଟି କୁଟା ଝାଟି ମାଟି ଘରକୁ ଭାଙ୍ଗି ରୋଜି ଚାର ଖାର କରିଦେଲୁ।
ବାପା। ଏ ଭାଇ, ଏ କାହିଁକି ଲୋ ଭାଇ, କାହିଁକି ଏ ଘର ପାଇଁ ସବୁ ନିନ୍ଦା କଳଙ୍କକୁ ତ ନିଜ ମୁଣ୍ଡ ପରକୁ ନେଇଗଲୁ? ହେଲେ ମୁଁ ଠିକ ଜାଣିଛି ଭାଇ, ମୋ ଭାଇ କେବେ ବି ଏମିତି କାମ କରିନଥିବ, କେବେ ବି ନୁହଁ, କେବେ ବି ନୁହଁ।
ଏ ଭୂମି, ମୁଁ ଯାଉଛି ଲୋ ଭୂମି, ମୋ ବାପା ତତେ ଲାଗିଲେ। ଯାଉଛି ବାପା, ଆଜିଠୁ ଜାଣିବ ଏ ଘର ପାଇଁ ଏ ପାପିଟା ମରି ଯାଇଛି।
ପାପର ଗଠଲି ଧରି ଚାଲିଛି ବାଟରେ, ଯେତେ ବାଟ ଚାଲିଲେ ବି ଦୁଃଖ ସରେ ନାହିଁ। ପାପର ଗଠଲି ଧରି ଚାଲିଛି ବାଟରେ, ଯେତେ ବାଟ ଚାଲିଲେ ବି ଦୁଃଖ ସରେ ନାହିଁ।
ଯାଉଛି ଏଇଠି। କୋର୍ଟରେ ବିଚାର ହେବା ଆଗରୁ ପ୍ରଥମେ ଘର କୋର୍ଟରେ ତ ବିଚାର ହବ, ତା ନହେଲେ ଏ ଦୁନିଆରେ ଭଲ ପୁଅମାନେ ଆଙ୍ଗୁଳି ଦେଖାଇ ବିଦ୍ରୂପ କରି କହିବେ, ଏ ଦୀନବନ୍ଧୁ ମହାନ୍ତି, ତୁମେ ବାପା ହୋଇ ଅନ୍ୟାୟ କରିଛ। କହ, ଏ ବିଚାରକୁ ତୁ ମାନିବ ନା ନାହିଁ?
କୁହନ୍ତୁ ବାପା, ଆପଣ ପରା ଏ ଘରର ମୁରବୀ, ଆମ ସମସ୍ତଙ୍କ ବାପା। ମୁଁ ଆପଣଙ୍କ ବିଚାରକୁ ମଥାପାତି ମାନିନେବି ବାପା, ମୁଁ ଆପଣଙ୍କ ବିଚାରକୁ ମଥାପାତି ମାନିନେବି।
ଠିକ ଅଛି।
ଘରୁ ବାହାର କରିଦେବି।
ବାପା,
ନାଇଁ ଲୋ ବାପା, ନାଇଁ, ମୋ ଭାଇଟା ମରିଯିବ ବାପା, ମୋ ଭାଇଟା ମରିଯିବ।
ମୁଁ ମରିଯିବା ଦରକାର ଲୋ ଭୂମି।
ନାଇଁ ଭାଇ।
କାହିଁକି ଜାଣିଛୁ? ମୁଁ ମରିଗଲେ ପରା କେହି ଖୁସି ହୁଅନ୍ତି କି ନାହିଁ? ତମ ବାପା ଖୁସି ହେବେ। ବାପା, ଝଡ଼ଟାଏ ଆସିଲା, ଗଛ ଡାଳରେ ବାଇ ଚଢ଼େଇର ବସା, ବସା ଭିତରେ ଛୁଆମାନଙ୍କର କିଚିରି ମିଚିରି ଶବ୍ଦ ହେଉ, ହେଲେ ସେ ଶବ୍ଦଟା ପବନରେ ଦୋହଳୁଥିବା ବସାକୁ ଧୂଳି ଝୁଳି ଭାବି ଖୁସିରେ ହସୁଥାନ୍ତି କି କାଳ ବୈଶାଖୀର କାହିଁ କେତେ ଦୂର ଉଡ଼େଇ ନେବା ଭୟରେ ପ୍ରମାଦ ଗଣୁଥାନ୍ତି, ତାହା କେବଳ ସେଇ ଦୈବଙ୍କୁ ଜଣା ବାପା, ସେଇ ଦୈବଙ୍କୁ ଜଣା।
ହେଲେ ତୋ ବସାଟାକୁ ତୁ ପରା ନିଜ ହାତରେ ଭାଙ୍ଗିଦେଲୁ। ସୁଖ ସାଉଟିବାକୁ ଯାଇ ଦୁଃଖ ପସରାକୁ ଆଦରି ଦେଲୁ।
ବାପା, ମୁଁ ପରା ଦୁଃଖୀଟାଏ। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖିଛନ୍ତି ଯେ ମଲା ଯାଏ ବି ଏ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ବାଇ ଚଢ଼େଇ କିଏ ବାଜାଏ ବାକଲେ ବସା ଦୋଲୁଥାଏ। ବାଇ ଚଢ଼େଇ କିଏ ବାଜାଏ ବାକଲେ ବସା ଦୋଲୁଥାଏ।
ଏଠି ସ୍ନେହ ମୋରା, ଏଠି ସପନ ମୋରା, ଏଠି ସ୍ନେହ ମୋରା, ସପନ ମୋରା।
ବିଧାତା ତୋର କରବ କିଏ?
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ହାୟ ସମୟ ତୋର ଇଏ କି ବିଚାର, ଭାଙ୍ଗିଗଲା ଜୀବନ ଛୋଟିଆ ସଂସାର। ହାୟ ସମୟ ତୋର ଇଏ କି ବିଚାର, ଭାଙ୍ଗିଗଲା ଜୀବନ ଛୋଟିଆ ସଂସାର।
ଏଠି ସ୍ନେହ ମିଛ, ଏଠି ସପନ ମିଛ, ଏଠି ସ୍ନେହ ମିଛ, ସପନ ମିଛ।
ଜୀବନ ମରଣ ଏଠି ଗଢ଼ିଛି ଯିଏ।
ଦୁଃଖ ସରିବନି
ଭାଇ,
ନାଇଁ ବସୁଧା, ମୋ ଅଜାଣତରେ ବାହାଘର କେବେ ହୋଇପାରିବନି।
ଭାଇ,
ଆଉ ମୋ ଝିଅ ସେମିତି ଭୁଲ କେବେ କରିବନି।
ଭାଇ,
ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି।
ଭାଇ, ହେଲେ ମୋ ପୁଅ ମୋ ଭରସାକୁ ମାଟିରେ ମିଶେଇ ଦେଇଛି। ସେଇଟା ମୋ ବିଶ୍ୱାସର ବିଷ ଦେଇଛି। ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ବିଶ୍ୱାସଘାତକ। ତମ ଅବିଶ୍ୱାସ ଭାବୁଛ ଭାଇ, ଦେଖିବ ସମୟ ଆସିଲେ ସବୁ ଜଣା ପଡିଯିବ। ଅପେକ୍ଷା କର ଭାଇ, ଆଉ କିଛି ସମୟ ପରେ ଅପେକ୍ଷା କର, ଦେଖିଦବ।
ନା, ମୁଁ ଖାଲି ଭାବୁଛି ସେ ଝିଅଟା କଥା, କେମିତି ଭୁଲିଗଲା ଆମେ ଭାଇ ଭଉଣୀ ବୋଲି, କେମିତି ଭୁଲିଗଲା ସେ ରାକ୍ଷୀର ବନ୍ଧନ।
ଭାଇ, ଭାଇ, ଭାଇ,
ଠିକ ଅଛି, ଆଜି ଆସନ୍ତୁ ସେମାନେ, ତାଙ୍କର ଦିନେକୁ ମୋର ଦିନେ।
ଭାଇ ଆସିଗଲେ।
ଆସନ୍ତୁ।
ବାପା, ବାପା, ତମକୁ ନ ଜଣେଇ ଆମେ ବାହା ହେଇଯାଇଛୁ। ବାପା, ଆମକୁ କ୍ଷମା କରିଦେବେ ବାପା।
ବୋଉ, ତୁ ମତେ କ୍ଷମା କରିଦେବୁନୁ ବୋଉ?
ବାପା, ତମେ କିଛି କହୁନ କାହିଁକି ବାପା?
ରାଧା,
ଏ ବୋଉ, ତୁ କାନ୍ଦୁଛୁ କାହିଁକି ଲୋ ବୋଉ?
ଆଲୋ ସାଇ ନାଁରେ ସିନ୍ଦୁର ପିନ୍ଧିବା ଆଗରୁ ତୋ ବେକରେ ରସି ଲଗେଇ ପାରିଲୁନି?
ଏଇ ରାଧା ମଥାରେ ସିନ୍ଦୁର ଦବା ଆଗରୁ ତୁ ଟିକେ ବିଷ ଖାଇଦେଲୁନୁ।
ବୋଉ, ମୁଁ ମାନୁଛି ସବୁ ଭୁଲ ମୋର।
ନାଇଁ ନାଇଁ ବାପା, ସବୁ ଭୁଲ ମୋର।
ତାହେଲେ ଠିକ ଅଛି, ସେ ଶଙ୍ଖାକୁ ତୁ ଭାଙ୍ଗିଦେ, ସେ ସିନ୍ଦୁରକୁ ତୁ ପୋଛି ଦେ,
ନା, ସେ ଶଙ୍ଖା ସେ ନିଜ ହାତର ଭାଙ୍ଗିବନି। ସେ ଶଙ୍ଖା ତାକୁ ଯିଏ ପିନ୍ଧେଇଛି ସେ ଶଙ୍ଖା ସିଏ ଭାଙ୍ଗିବ।
ବୋଉ,
ଯା ସାଇ, ଆରେ ଯା, ଆରେ ରାଧା ମଥାରୁ ସିନ୍ଦୁର ପୋଛି ଦେ। ଆଉ ଭାବି ନବୁ ତୁ ତ ଭଉଣୀ ମଥାରେ ହୋଲିର ଅବିର ଦେଇଛୁ ବୋଲି ଭାବି ନବୁ ତୁ।
ଏ ବୋଉ,
ଆଉ ତୋ ମନକୁ ବୁଝେଇ ଦେ। ରାଧା ହାତରେ ଶଙ୍ଖା ଦେଇନୁ ଯେ ତୋ ଭଉଣୀ ହାତରେ ଦି ପଟ ବଳା ପିନ୍ଧେଇ
ଭାଇ ବୋଉ, ମୁଁ ପାରିବିନି ବୋଉ, ମୁଁ ପାରିବିନି।
ତୁ ମୋ ମଲା ମୁହଁ ଦେଖିବୁ।
ହଁ
ଯାଉଛି ଏବେ ରସି ଲଗାଇ ତୋରି ଆଗରେ ଆତ୍ମହତ୍ୟା କରିବି।
ଠିଆ ହୁଅ ଭାଇ, ତମେ କାହିଁକି ଏକା ମରିବ? ତମ ସାଙ୍ଗରେ ବି ମୁଁ ମୋ ଜୀବନ ହାରିଦେବି। ମୁଁ ଆଜି ଟ୍ରେନରେ ମୋ ମୁଣ୍ଡ ଦେଖେଇଦେବି। ଚାଲ ଭାଇ, ସାଙ୍ଗ ହେଇ ଆମେ ଯିବା।
ଏ ବୋଉ, ବୋଉ ରହିଗଲ ବୋଉ। ମୋ ବୋଉକୁ ହରେଇବା ପାଇଁ, ରାଧାକୁ ପାଇବା ପାଇଁ ଯଦି ମୋ ବୋଉକୁ ହରେଇବାକୁ ପଡେ, ମୁଁ ସବୁଦିନ ପାଇଁ ରାଧାକୁ ଭୁଲି ଯିବି। ରାଧା, ଆରେ ମୋ ବୋଉକୁ ବଞ୍ଚେଇବାକୁ ଯାଇ ତମକୁ ମତେ ଭୁଲିବାକୁ ହବ ରାଧା, ତମକୁ ମତେ ଭୁଲିବାକୁ ହବ।
ନା,
ହେ ରାଧା,
ପାରିବିନି, ମୁଁ ତମକୁ ଭୁଲି ପାରିବିନି, ପାରିବିନି ମୁଁ।
ତମକୁ ତମ ସାଇର ନିୟମ।
ସାଇ।
ଏଠି ସିନ୍ଦୁର ପିନ୍ଧିବ ସତ ଦେଖିବାକୁ ଏଠି
ଚାଲିଯା, ଏ ଘର ଛାଡ଼ି ଚାଲି ଯା ତୁ।
ଏ ବୋଉ, ବୋଉଲୋ, ଏ ତ କହିବା ଅନୁସାରେ ତ ତା ହାତରୁ ଶଙ୍ଖା ଭାଙ୍ଗିଦେଲି, ତା ମଥାରୁ ସିନ୍ଦୁର ପୋଛିଦେଲି, ହେଲେ ତୁ ମତେ ଘରୁ ବାହାର କରିଦେଲୁ ବୋଉ, ତୁ ମତେ ଘରୁ ବାହାର କରିଦେଲା।
ଆରେ ଚାଲି ଯା କହିଲି।
ନାଇଁ ବୋଉ, ନାଇଁ।
କୋଉଠି ରହିବୁ, କୁଆଡେ ଯିବୁ ସେ କଥା ମୁଁ ଜାଣେନି, କିନ୍ତୁ ତୁ ଏ ଘର ଛାଡି ଚାଲିଯିବୁ। ଆରେ ଯୋଉ ପତର ଖାଇଲୁ ସେଇ ପତର ତୁ ଝାଡା ବସିଦେଲୁ ନା? ଶୁଣ, ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ କେବେ ଏ ଘରକୁ ଫେରିବୁନି, ଫେରିବୁନି କେବେ ତୁ ଏ ଘରକୁ।
ଏ ବୋଉ, ବୋଉଲୋ, ତୁ ମତେ ଛାଡି ବଞ୍ଚି ପାରିବୁ? ତୁ ମତେ ଛାଡି ବଞ୍ଚି ପାରିବୁ?
ହଁ, ମୁଁ ତତେ ଛାଡି ବହୁତ ଭଲରେ ବଞ୍ଚି ପାରିବି ରେ। ଆରେ ଜୀବନ ସାରା ଆଜି ପର୍ଯ୍ୟନ୍ତ ଦୁଃଖ କଷ୍ଟକୁ ଛାତିରେ ଚାପି ରଖି ବଞ୍ଚିଛି ରେ,
ବୋଉଲୋ,
ଆଜି ବି ମୁଁ ବଞ୍ଚି ପାରିବି। ମୋ ଛାତିକୁ ପଥର କରି ମୁଁ ବଞ୍ଚିବି। ଚାଲିଯା, ଏ ଘର ଛାଡି ଚାଲିଯା।
ନାଇଁ ଲୋ ବୋଉ, ତତେ ଛାଡି ମୁଁ କୁଆଡେ ଯିବିନି ଲୋ ବୋଉ, ମୁଁ କୁଆଡେ ଯିବିନି। ତୁ ମତେ ଘରୁ ବାହାର କରିଦେଲା ବୋଉ, ତୁ ମତେ ବାହାର କରିଦେଲା, ତୁ ମତେ ଘରୁ।
ବୋଉର ରାଣ।
ଏ ବୋଉ, ଆରେ ତୁ ମତେ ଘରୁ ବାହାର କରିଦେଲୁ ଯେ ଏ ଦୁନିଆର ସବୁ ଦୁଃଖ କଷ୍ଟ ଗୁଡାକ ମୋ ମୁଣ୍ଡ ଉପରେ ଲଦିଦେଲୁ। ହେ ବୋଉ, ବହୁତ ଦୁଃଖ ସରିବି ନା ବୋଉ, ସାରା ଜୀବନ ଏ ଦୁଃଖକୁ ମୋ ମୁଣ୍ଡରେ ମୁଣ୍ଡାଇ ବାଟ ଚାଲିବି ଆଉ ଭାବି ନେବି ମୋ ଜୀବନରେ ଆଉ କେବେ ସୁଖ ଆସିବନି, ଦୁଃଖ ସରିବନି ମରିବା ଯାଏ।
ହାୟ ସମୟ ତାର ଇଏ କି ବିଚାର, ଏ ଜୀବନ ସରିଗଲା କିଏ ମୋର ଜର। ହାୟ ସମୟ ତାର ଇଏ କି ବିଚାର, ସରିଗଲା ଜୀବନ ସୁଖର ସଂସାର। ଏତେ ଦିନ ସରି।
ତୁଇ କଣ ମତେ ଚିହ୍ନି ପାରୁନୁ? ମୁଇଁ ପରେ ତୋର ଝୁମୁରି ଅଛି।
ଝୁମୁରି, ଏ ଝୁମୁରି, ଆଲୋ ତୁଇ ମୋକେ ଦେଖା ଦେଲ ଝୁମୁରି। ଏ ଝୁମୁରି,
ଏଇ, ତୁ କଣ ଭାବୁଛୁ ସେମାନେ ମତେ ସେଦିନ ରାତିରେ ମାରିଥିଲେ? ତୁ କଣ ସେମାନଙ୍କର ପ୍ରତିଶୋଧ ନବୁନି? ଆରେ କହ, ସେଦିନ ସେମାନଙ୍କର ତୁ କଣ ପ୍ରତିଶୋଧ ନବୁନି? ଆରେ କହ।
ହାରାମଜାଦା, ମୁଇଁ ତତେ ନାଇଁ ଛାଡ଼ିବି। ତୁଇ ଯେଉଁଦିନ ମୋ ଝୁମୁରିର ହାଡ଼ ମାଂସ ରକ୍ତ ଖାଇଗଲୁ, ସେଇଦିନ ତ ଏ ଝୁମୁରିକୁ କାଟି ଟୁକୁଡ଼ା ଟୁକୁଡ଼ା କରିଦେବୁ। ଏ ସରକାର ସବୁ ସହିବ, ହେଲେ କୋଉ ଝିଅ ବୋହୂକୁ ଦେଖିଲେ ଟୁକୁଡ଼ା ଟୁକୁଡ଼ା କାଟି ରକ୍ତ ପିଇବ।
ବୁଆ, ଏ ବୁଆ, ବୁଆ, କିସ ହେଇଛି? ତୁଇ କାନ୍ଦୁଛୁ? ଏ ବୁଆ, ସବୁ ବର୍ଷ ପର୍ବେ କି ତୁଇ ପାହାଡ଼ ଉପରକୁ ଆସୁ, କାହାକୁ ଖୋଜୁ ଆଉ କେତେ କାନ୍ଦୁ। ଏ ବୁଆ, କିଏ ସେ ଛାତ ନିଆଁ ଜଳିଛି? କହ ନା ବୁଆ, କହ।
ଶୁଣବୁ,
ହଁ ବୁଆ।
ଶୁଣ, ଆଜିର ଦିନ ଯେନ୍ଟାକେ ସବୁ ଲୋକ ହାଣ୍ଡିଆ ପି ପରବ ପାଲୁଥିବା ବେଲେ ସେ ହାରାମଜାଦା ତୋର ମାକେ ଇখাନୁ ଉଠେଇ ନେଇ ତାର ଇଜ୍ଜତ ନେଲା, ତାକୁ ଜୀବନରୁ ମାରିଦେଲା।
ବୁଆ,
ସେଇଦିନ ଏ ସିଧୁ ସର୍ଦାର କାନ୍ଦୁଛି,
ନାଇଁ ବୁଆ ନାଇଁ, ମୋର ମା କେ କିଏ ସେ ଲୋକ? କହ ନା ବୁଆ, କିଏ ସେ ଲୋକ?
ତା ଆଖିରୁ ଲୁହ ଝରୁନି, ରକତ ଝରୁଛି, ରକତ।
ନାଇଁ ବୁଆ ନାଇଁ, ମୋର ମା କେ କହ ନା ବୁଆ, କିଏ ସେ ଲୋକ? କହ।
ସେ ହାରାମଜାଦା ବେଇମାନ ସହରୀ ବାବୁ।
କହ ବାବୁ।
ଏ ସର୍ଦାର, ସର୍ଦାର, ବସ୍ତିର ସବୁ ଲୋକ ପରବ ପାଲବାକେ ଚାହିଁ ବସିଛେ, ଆର୍ ତୁଇ ଗଲେ ନାଚ ଗୀତ ଆରମ୍ଭ ହବ ସର୍ଦାର।
ନାଇଁ ଜଗୁଆ, ତୁଇ ଯା, ସବୁ ଲୋକ ମିଶି ପରବ ମନାଅ, ହେଲେ ମୁଇଁ ନାଇଁ ଯାଇପାରିବି।
ନାଇଁ ସର୍ଦାର, ଏଟା ଠିକ ନୁହେଁ। ସେ ସର୍ଦାର ବିନା ଏ ବସ୍ତିରେ ମସ୍ତି ମୌଜ ନାଇଁ ହେବା, ଆର୍ ଫୁଲ ବିନା ନାଚ ଗୀତ ନାଇଁ ହେବା। ଚାଲ ସର୍ଦାର, ଚାଲ।
ଠିକ ଅଛି ଜଗୁଆ, ଚାଲ।
ଶୁଣ, ଆମର କଥା ମାନେ ଆମର ବିହା ହେବାର କଥା।
କିସ ହେଲା? ଜଗୁଆ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋର ମଥା ଖରାପ ହେଇଯାଇଛି, ତୁଇ ମତେ ପାଗଲ କରିଦେଇଛୁ।
ଜଗୁଆ,
ଆଜି ଯେନ୍ତା ବି ହଉ ଦେବୀ ମା ଠାନେ ତତେ ମୁଇଁ ବିହା ହେମି। ହ୍ୟାଲୋ, ମୋର କଥା ମାନ, ଆ ମୋର ସାଥେ ଆ।
ଜଗୁଆ, ତୁ କଣ ଭାବୁଛୁ ତୋର ଏତେ ସାହସ, ତୁ ମତେ ବି ହବ? ଜଗୁଆ, ତୋ ଆଇନାରେ କେବେ ତୁ ତୋ ମୁହଁ ଦେଖିଛୁ?
ଫୁଲ, ତୁ ମତେ ମାରିଲୁ, ହେଲେ ଆମର ଭଲ ପାଇବା ପିଲା ବେଳୁ ପୁରା ଆମେ ସାଙ୍ଗ ହେଇଛେ, ଖେଲିଛେ, କୁଦିଛେ, ଏଇ ଜଙ୍ଗଲଟାକେ କମ୍ପାଇ ଦେଇଛେ। ହେଲେ ଆଜି
ସେ ପିଲାଦିନର କଥା ବହୁତ ପଛରେ ଜଗୁଆ।
ତୁଇ ସପନ ଦେଖୁଛୁ ଫୁଲ, ବାମନ ହୋଇ ଚାନ୍ଦ ଧରବାକେ ଇଚ୍ଛା କରଛୁ, ସହରକେ ଯାଇ ସହରୀ ରାଜକୁମାରକେ ବିହା ହେଇ ରହିବାର କଥା ଭାବଛୁ ନା?
ଜଗୁଆ,
ହେଲେ ଜଗୁଆ ତତେ ଭଲ ପାଉଛେ, ଫୁଲକେ ଭଲ ପାଇଛେ, ଏ ଫୁଲ ତାର ନା।
ଜଗୁଆ,
ଏ ଜଗୁଆ ସେ ଫୁଲକୁ ଆଜି ସଜ ଫୁଲରୁ ବାସି ଫୁଲ କରିଦେବାକୁ ଚାହେଁ, ମଉଲା ଫୁଲ କରିଦେବାକୁ ଚାହେଁ। ଆରେ ଆ ଆ,
ନା ତ କଣ ଠିକ ନାହିଁ ମୋ ସାଙ୍ଗ।
ହାରାମ ଜାଦା, ଶେଷରେ ତୁଇ ମୋର ସାଥେ ବେଇମାନି କଲୁ। ଶୁନ, ଏ ସର୍ଦାର ସବୁ ସହିବ। କୋଉ ଝିଅ ବୋହୂକେ ଖରାପ ନଜର ଦେଖିଲେ ଏ ଟାଙ୍ଗିଆରେ କାଟି ଟୁକରା ଟୁକରା କରିଦେବ। ଯା, ଚାଲି ଯା।
ଠିକ ଅଛି, ଯାଉଛି। ହେଲେ ଏ ଫୁଲଟା ମୋର, ଏ ଫୁଲ ଜଗୁଆର।
ଏ ବୁଆ, ଏ ଜଗୁଆଟା ନା ବହୁତ ଶୈତାନ ଅଛି, ତୁ ଆସିନଥିଲେ।
ଏ ଫୁଲ, ତୁଇ ଏନ୍ତା ନାଇଁ କହ, ଆମର ପାଇଁ ପରା ଦଇବ ଅଛେ।
ବୁଆ,
ସାଇ ଦାଦା, ସାଇ ଦାଦା, ସାଇ ଦାଦା, ମୋ ଦେହରେ ହାତ ଲଗେଇଛୁ ମାନେ ମୁଁ ତୋ ଲାଶ ପତ୍ତା ରଖିବିନି। ତୁ ଜାଣିନୁ ଏଇ ଭୈରବ ସିଂ କେଡ଼େ ଭୟଙ୍କର। ସେଦିନ ମାଡ଼ର ପ୍ରତିଶୋଧ ମୁଁ ତୋ ଠାରୁ କଣା ଗଣ୍ଡା କରି ଆଦାୟ କରିବି। ତୋ ଘରେ ନିଆଁ ଲଗାଇଦେବି, ନିଆଁ। ଆଉ ତୁ ବି ମନେ ରଖ ଭୂମି, ତତେ ଦେଖିଲା ପରେ ମୋ ମୁଣ୍ଡର ଶୈତାନ ସବାର ହୋଇଯାଇଛି। ସେଇ ଶୈତାନ ସେଇଦିନ ଉଲାଇବ ଯେଉଁଦିନ ମୁଁ ତୋର ପ୍ରତ୍ୟେକ ଅଙ୍ଗ ପୋଷ୍ଟମର୍ଟମ କରି ସାରିବି। ଗେର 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 ଗେର, ସାଇ ସାଇ। ରାଗିଣୀ, କୁଆଡ଼େ ଯାଇଥିଲୁ?
ଭାଇ,
ଚୁପ୍। ଗୋଟିଏ ଲୋ ଗ୍ରେଡ୍ ପିଲା ସାଙ୍ଗରେ ସମ୍ପର୍କ ରଖିବାକୁ ତତେ ଟିକେ ଲାଜ ଲାଗିଲାନି?
ଭାଇ,
ଆବେ, ତାର ଆକାତ କଣ?
ଭାଇ, ସବୁ ମଣିଷ ଲୋରୁ ହାଇ ହୁଅନ୍ତି, ଏ କଥାଟା ମୋଠୁ ଭଲ ଭାବେ ତମେ ଜାଣିଛ।
ଆବେ, ସେଇଟା ଗୋଟିଏ ମାଷ୍ଟର, ଗୋଟିଏ ମାମୁଲି ଶ୍ରମିକର ପାଳିତ ପୁଅ, ଯିଏ ମୋର କୋଟି କୋଟି ଟଙ୍କା ବର୍ବାଦ କରିଦେଇଛି। ସେଇ ଟଙ୍କା ଚୋରି ଅଭିଯୋଗରେ ଥାନାରେ ଯାଇ ବସିଛି। ତୁ ତାକୁ ବିବାହ କରିବୁ, ସେ ହେଲେ ତୋତେ ବିବାହ କରିବନି। ଆବେ ଯା, ତାକୁ ପଚାରିବୁ ତୋ ଭାଇ ସତ କହୁଛି ନା ମିଛ।
ଭାଇ,
ହଁ ଭାଇ, ବାପା ମମି ଚାଲିଗଲା ପରେ ମୁଁ ତତେ ମଣିଷ କରିଛି, ମଣିଷ।
ଭାଇ, ତମ କଥାଟା ଯଦି ସତ ହେଇଥାଏ ତାହେଲେ ସେ କାମକୁ ମୁଁ କେବେ ବି ଛାଡ଼ିବିନି। କେବେ ନୁହଁ।
ଅଡୁଆ ସୂତା, ତୁ ବି ଛନ୍ଦି ହେଇଗଲୁ ସିଷ୍ଟର ରାଗିଣୀ ସିଂ। ପଣ୍ଡିତେ।
ପଣ୍ଡିତେ, ମୋ ଭୈରବ ଆଙ୍ଗୁଳି ନିର୍ଦ୍ଦେଶରେ ଓଡ଼ିଶା ଉଠ ବସ ହେବାକୁ ଯାଉଛି।
ସାର୍,
ମୁଣ୍ଡରେ ପ୍ରତିଶୋଧର ନିଆଁ, ଦେହରେ କାମନାର ନିଆଁ, ମନରେ ଅଶାନ୍ତି। ଏଇ ନିଆଁକୁ ପୂର୍ଣ୍ଣାହୁତି ଦେବା ପାଇଁ କୀର୍ତ୍ତନ ଇଚ୍ଛା ହଉଛି, ଆରମ୍ଭ କରିବା।
ଫୁଙ୍କିକି ଆରମ୍ଭ କରନ୍ତୁ ସାର୍, ମୁଁ ପାଳି ଧରୁଛି।
ଏ ମନୋଜ ପ୍ରାପ୍ତ ହେଲା।
କାଳେ ପ୍ରାପତ ହୁଏ ତାହା।
ମତେ ଏଠିକି କଣ ପାଇଁ ଆଣିଛ?
ମାଂସ, କଞ୍ଚା ମାଂସ। ଏ ମଣିଷ ଯେତେ ଚାହିଁଲା ଶିକାର କରିବନି, ହେଲେ କଣ ହବ? ଶିକାର ତ ଆପେ ଆପେ ମୋ ପାଶକୁ ଆସେ।
ଆବେ ଅଭଦ୍ର, ତୁ ଚିହ୍ନିନୁ ମୁଁ କିଏ? ମୁଁ ହେଲି ସାଇ ଦାଦାର ଭଉଣୀ। ଯଦି ନିଜ ଜୀବନ ପ୍ରତି ଆଶା ଅଛି ତାହେଲେ ମତେ ଛାଡ଼ିଦେ।
ହ୍ୟାଲୋ, ତୁ ବୋଧେ ମତେ ଜାଣିନୁ। ମୋ ଭୈରବ, ତାନ୍ତ୍ରିକ ଭୈରବ ସିଂ। ମୋ ରାସ୍ତାରେ ଯିଏ କଣ୍ଟା ହୁଏ, ମୁଁ ତାର ଚେର ମୂଳ ସହ ଉପାଡ଼ି ଦିଏ। ସାଇ ତ ଭାଇ ନୁହେଁ ବେ, ସେ ତୋର ପ୍ରେମିକ। ବାହାଘର ସରିଛି, ହେଲେ ଚତୁର୍ଥୀ। ହ୍ୟାଲୋ
ନାଇଁ, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ହ୍ୟାଲୋ,
ଦେଖ ଭୈରବ ସିଂ, ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି।
ହେଲେ ମୁଁ ତତେ ଜମା ଛାଡ଼ିବିନି।
କଣ କରିବେ ତୁ?
ସତ୍ୟ କହିଛି, ନାଗଣୀକୁ ଅଧା ମରାଦ କରି ଜମା ଛାଡ଼ିବନି।
କଣ କରିବୁ ତୁ? ମାନେ
ମୁଁ ତତେ ମାରିଦେବି, ମୋ ମାଙ୍କ ପାଖରେ ବଳି ଦେଇଦେବି।
ନା, ଛାଡ଼ିଦେ ମତେ।
ଆବେ ଗଡ଼ା, ମୋ ତରୁଆଲ ଆଣିବେ।
ପୋଲିସ ବାବୁ, ମୋ ପଛରେ ଗୁଣ୍ଡା, ଆପଣ ମତେ ବଞ୍ଚାନ୍ତୁ। ସାର୍, ସାର୍, ମୋ ବାପା କାହାନ୍ତି? ମୋ ବାପା କାହାନ୍ତି ସାର୍?
ଶଳା ମାଲଟା କଣ ହେଇଯିବେ? ଆବେ ତୋର କଣ ହେଇଛି?
ସାର୍, ସେ ତାନ୍ତ୍ରିକ ଭୈରବ ସିଂ, ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ସାର୍,
ଏଠି
ସାର୍, ଆପଣ ଏ କଣ କରୁଛନ୍ତି?
ଆରେ ତତେ ଯିଏ ଦେଖିବ ସେ କହିବ ତୁ ବଳାତ୍କାର ହେଇଛୁ ବୋଲି। ଆରେ ବେଶୀ ପାଟି ନ କରି କହ, ଭୈରବ ସିଂ କେମିତି ବଳାତ୍କାର କଲା? ଆରେ ଚୁପ୍, ମୁଁ ପଚାରୁଛି କହ, ଭୈରବ ସିଂ କେମିତି ବଳାତ୍କାର କଲା?
ସାର୍, ଏଇ କଣ ଆମ ଦେଶର ଆଇନ କାନୁନ ସଂସ୍ଥା, ଆଉ ତମେ ତାର ରକ୍ଷକ? ଯଦି ମୋ ଜାଗାରେ ଆଜି ଆପଣଙ୍କ ଭଉଣୀ କି ଆପଣଙ୍କ ମା ହେଇଥାନ୍ତେ,
ତୋର ବିଷ ଦାନ୍ତ ଭାଙ୍ଗିନି।
ଛାଡ଼ ପରା କହୁଛି,
ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଯାହାକୁ ଥରେ ଚୋଟ ମାରେ, ଡାଇରେକ୍ଟ ହେଇଯାଏ ସେ ବାଟ ବଣା।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ତା ପୂର୍ବରୁ ମୋ ତୋ ସାଙ୍ଗରେ ଟିକେ ଆଉ ହ୍ୟାଲୋ ଆ କହୁଛି। ଆବେ ଗଣା,
ସାର୍, ସେ ଟୋକିଟା।
ଆବେ ଏଇ ଟୋକିଟାକୁ ନେଇଯା, ଛେଳି କାଟିଲା ଭଳିଆ କାଟିକିରି ବାଟରେ ଫିଙ୍ଗିଦେ।
ଆବେ ଚାଲ ବେ ଶାଳୀ।
ବୁଝିନା, ସାମାନ୍ୟ ଗୋଟେ ଟୋକିଟାକୁ ଧରି ପାରିଲେନି।
ଚାରିଆଡ଼େ ଅନ୍ଧାର, ମତେ କିଛି ବି ଦେଖାଯାଉନି। ମୁଁ କେମିତି ଘରକୁ ଯିବି? କେମିତି ଯିବି?
ସାଇ ସାଇ
ଛାଡ଼ିଦିଅ ମତେ। ନାରାୟଣ।
ଏ ରାଧା, ଆରେ ମାମୁଁ କହୁଥିଲେ ତୁ ଘରେ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛୁ। କୁଆଡ଼େ ଗଲୁ ରାଧା? ଏ ରାଧା, ରାଧା, ଏ ରାଧା, ଆରେ ତୁ ଘରେ କିଛି ନ ଜଣେଇ ଚାଲି ଆସିଲୁ, କୁଆଡ଼େ ଗଲୁ ରାଧା? ରାଧା, ରାଧା, ଏ ରାଧା, ରାଧା, ତୋର କଣ ହେଲା ରାଧା? ଏ ରାଧା, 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 କଥା କହ ରାଧା, କଥା କହ। ଆରେ ତୋ ଅବସ୍ଥା କିଏ କଲା ରାଧା? ଏ ରାଧା,
ମୋର ଏମିତି ଅବସ୍ଥା, ମୋର ଏମିତି ଅବସ୍ଥା, ସେ ଭୈରବ ସେ।
ହଁ ହଁ, କହ କହ କହ। ଏ ରାଧା, ରାଧା ଲୋ, କଥା କହ ରାଧା। ଆରେ ତୁ କଥା କହ, ତୁ ମତେ ଛାଡ଼ି ଯାଇପାରିବୁନି ରାଧା। ଏ ରାଧା, ତୁ ମତେ କଥା କହ ରାଧା, ତୁ ମତେ କଥା କହ।
ସାଏ ସାଏ, ମୋ ରାଧାର କଣ ହେଇଛି? ଆରେ ତୁ କାନ୍ଦୁଛୁ, କିଛି କହୁନୁ କାହିଁକି?
ବାବୁ, ସେମାନେ ମୋ ରାଧାକୁ ମାରି ଦେଇଛନ୍ତି।
ରାଧା, ରାଧା, ମୋ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଇଦେଲୁ। ମୁଁ ଭୁଲ କରିଛି ରେ, ତୋ ସବୁ ସୁଖକୁ ଛଡ଼େଇ ନେଇ କେବଳ ମୁଁ ତତେ ଦୁଃଖ ଦେଇଛି, ଦୁଃଖ। ଆଉ ଏତେ ଦୁଃଖ ଦେଇଛି ଯେ ତୋ ମଲା ପର୍ଯ୍ୟନ୍ତ ବି ସରିଲାନି। ମତେ ଅଭିଶାପ ଦେ ରେ ମା, ଆଉ କହ ବାପା, ମୋ ଜୀବନର ଦୁଃଖ ସରିଲାନି, ମରିବା ଯାଏ।
ପାପର ଗଠୁଲି ଧରି ଚାଲିଛି ବାଟ ଇଏ, ଯେତେ ବାଟ ଚାଲିଲେ ବି ଦୁଃଖ ସରୁ ନାହିଁ। ପାପର ଗଠୁଲି ଧରି ଚାଲିଛି ବାଟ ଇଏ, ଯେତେ ବାଟ ଚାଲିଲେ ବି ଦୁଃଖ ସରୁ ନାହିଁ। ଦୁଃଖ ସରେ ନା, ସୁଖ ଫେରେ ନା, ଦୁଃଖ